ସ୍ଥାନାନ୍ତର ହେବ ୟୁନିଟ୍ 1 ପରିବା ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ସ୍ଥାନାନ୍ତରିତ ହେବ ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ଏଥିପାଇଁ ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ସେଠାରେ ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିବାରୁ ଏହାକୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏହାସହ ସହର ଭିତରେ ଗହଳି କମାଇବା ସହ ଟ୍ରାଫିକ୍ ସମସ୍ୟା ଦୂର ବି ଏହାଦ୍ୱାରା ହୋଇପାରିବ। ଏଥିପାଇଁ ଆଜି ବିଏମ୍ସି ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। 1957 ମସିହାରୁ ୟୁନିଟ୍ 1 ମାର୍କେଟର 4 ଏକର ଜାଗାରେ ମାର୍କେଟ ଚାଲି ଆସୁଛି। ଏବେ 49 ଜଣ ପରିବା ହୋଲସେଲ୍ ବ୍ୟବସାୟୀ ଅଛନ୍ତି। ପ୍ରତିଦିନ 200 ଟ୍ରକ୍ ଏଠି ଆସୁଛି। ସ୍ଥାନ ଅଭାବରୁ ମାର୍କେଟ ସ୍ଥାନାନ୍ତର ଲାଗି 2007ରୁ ଦାବି ହେଉଥିଲା। ତେବେ ନୂଆ ମାର୍କେଟରେ 49 ଜଣ ବ୍ୟବସାୟୀଙ୍କ ଲାଗି ଗୋଦାମ ଘର ବ୍ୟବସ୍ଥା କରାଯିବା ଦରକାର। ଏହାସହ ପାଣି, ବିଜୁଳି, ସଡ଼କ ଭଳି ଅନ୍ୟ ଆନୁଷଙ୍ଗିକ ସୁବିଧା କଲେ ପରିବା ହୋଲସେଲ୍ ବ୍ୟବସାୟୀ ସେଠାକୁ ସ୍ଥାନାନ୍ତର ହେବେ ବୋଲି କହିଛନ୍ତି ସଂଘ।
ଏଇଟା ଆମର ମାର୍କେଟ ସେକ୍ସନ ବୁଝୁଛି ଡିଟେଲ୍। ଆମ ପାଖକୁ ଆସିବା ପରେ ଆମେ ତା'ର ଡିଟେଲ୍ ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍ କରିବୁ। ଆର ପରେ ଡିଟେଲ୍ ଜିନିଷ ଆପଣମାନଙ୍କୁ ମୁଁ ଦେଇପାରିବି। ଭଗବାନପୁରରେ କରାଯିବ। ତେଣୁ ଆମର ଆଜି ସାଇଟ୍ ଇନ୍ସପେକ୍ସନ୍ ମୁଁ ଯିବି ଦେଖିବାକୁ, ତାପରେ ହିଁ ଡିଟେଲ୍ ପ୍ଲାନ୍ ଡିଜାଇନ୍ ହେବା ପରେ ହିଁ ମୁଁ କହିପାରିବି।
ଭେଜିଟେବୁଲ୍ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତା'ର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତା'ର ଆଜି ଆଲୋଚନା ଚାଲିଥିଲା। ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇଟା ଡେଭଲପ୍ କରାଯିବ, ତା'ର ମୋଡାଲିଟିଜ୍ କ'ଣ ହେବ, ସେଇଟା ଆଜି ଆଲୋଚନା।
କେତେ ନମ୍ବର ସାର୍ ଯିବ ସେଠି?
ଆମର ସେଟା ଡିଟେଲ୍ ଏନୁମରେସନ୍ ହେଇଛି, ତାର ସବୁ ଏଲିଜିବିଲିଟି କଣ୍ଡିସନ୍ ଏଟା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଫାଇନାଲ୍ ହେବ।
କେବେଠୁ ସାର୍ ହଟିବେ ଦୋକାନ ସାର୍ କ'ଣ?
ଆମେ ସେଟା ବର୍ତ୍ତମାନ ତାର ମୋଡାଲିଟିଜ୍ ଫାଇନାଲ୍ କରୁଛୁ। ଏପର୍ଯ୍ୟନ୍ତ ଏ ମୋଡାଲିଟିଜ୍ ଫାଇନାଲ୍ କଲା ପରେ ତାପରେ ଆମେ ସେଟା ତାଙ୍କ ସେଟଲମେଣ୍ଟ ବ୍ୟବସ୍ଥା କରିବୁ।
2007 ମସିହା ଠାରୁ ବିଏମ୍ସି ଗୋଟେ ଲିଖିତ ଦେଇଥିଲୁ। ଆମେ ଏଠୁ ଅସୁବିଧା ହେଉଛି, ଗାଡ଼ି ମଟର ଆସିବା ପାଇଁକି ପ୍ରୋବ୍ଲେମ୍ କରାହେଉଛି। ଏଣୁ ଏଠି ଜାଗା ସଫିସିଏଣ୍ଟ ହେଉନି। ଯେହେତୁ ଏଠି 4 ଏକର ଜାଗା ଅଛି, ସଫିସିଏଣ୍ଟ ହେଉନି। ଆମର ଟୋଟାଲ୍ ସଂଘର ସଭ୍ୟ ସଂଖ୍ୟା ହେଉଛନ୍ତି 49, ଯେଉଁଟାକି ହାଇକୋର୍ଟରେ ପୁରା ଅଛି, ଷ୍ଟେ ବି ଅଛି। ଆମକୁ ଯେପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଉଠାଇ ପାରିବେନି ବୋଲି। ଏଣୁ ଆମକୁ ଯଦି ଆମେ ତାଙ୍କୁ ସେତେବେଳେ 10 ଏକର ଜାଗା ମାଗିଥିଲୁ। ଯେବେ ଆମକୁ 10 ଏକର ଜାଗା ଦେବେ ଆଉ ତାହା ଆଲଟମେଣ୍ଟ ଆଗ କରିବେ।